କାନ୍ଦୁଛି ଗାଁ, କାନ୍ଦୁଛି ମା, କାନ୍ଦୁଛି ଜନ୍ମଭୂମି। କାରଣ ଆଜି ମାଟି ମାର କୋଳରେ ଶୋଇଯାଉଛି ବୀର ଯବାନ, ଯାହା ପାଇଁ କେବଳ ପରିବାର କାନ୍ଦୁନି, ଆଜି ଗୋଟିଏ ସମ୍ପୂର୍ଣ୍ଣ ଜିଲ୍ଲା, ଗୋଟିଏ ସମ୍ପୂର୍ଣ୍ଣ ଅଞ୍ଚଳ ଆଖିରୁ ଲୁହ ଗଡୁଛି। ରୁଣ୍ଡ ହୋଇଛନ୍ତି ହଜାର ହଜାର ସଂଖ୍ୟାର ଲୋକ। କାରଣ ଜନ୍ମ ମାଟିର ସୁରକ୍ଷା ପାଇଁ ଯେ ଦିନେ ଛାତି ଟାଣ କରି ସୀମାକୁ ଯାଇଥିଲା, ଆଜି ସେ ତ୍ରିରଙ୍ଗାରେ ଗୁଡ଼େଇ ହୋଇ ଫେରୁଛି। ଯେଉଁ ଦୃଶ୍ୟ ଦେଖିବା ପରେ ଛାତି ଭିତରଟା କୋରି ହୋଇ ପଡୁଛି। ହଁ ଆଜ୍ଞା, ଗଜପତି ଜିଲ୍ଲା ତାଟିପାଟି ଗାଁର ଛାତିଫଟା ଦୃଶ୍ୟ। ଚାରିଆଡ଼େ କେବଳ ମୁଣ୍ଡମାଳ। ମହିଳା, ପୁରୁଷ, ବୃଦ୍ଧଙ୍କ ଠାରୁ ଆରମ୍ଭ କରି କୁନି କୁନି ପିଲାମାନଙ୍କ ଆଖିରେ ମଧ୍ୟ ସେ ଲୁହ ଝରି ଆସୁଛି। ରାଷ୍ଟ୍ରୀୟ ରାଇଫଲ ସାଥୀ ଯବାନମାନେ ଶୋଭାଯାତ୍ରାରେ ଶହୀଦ ଦେବେନ୍ଦ୍ର ରାଓଙ୍କ ମର ଶରୀର ଆଗକୁ ନେଉଛନ୍ତି। କାନ୍ଦୁଛନ୍ତି ହଜାର ହଜାର ଲୋକେ। ଗୋସାଣୀ ଗ୍ରାମ ଛକରୁ ଯେତେବେଳେ ବୀର ଯବାନଙ୍କ ପାର୍ଥିବ ଶରୀର ଗାଁ ଅଭିମୁଖେ ବାହାରିଲା, ସେତେବେଳେ ପ୍ରାୟ 5 କିଲୋମିଟର ରାସ୍ତା କେବଳ ଲୋକାରଣ୍ୟ ହୋଇପଡ଼ିଥିଲା। ପ୍ରତିଟି ଆଖିରେ ଲୁହ ଥିଲା, କିନ୍ତୁ କଣ୍ଠରେ ଥିଲା ଗର୍ବର ସ୍ୱର, ଦେବେନ୍ଦ୍ର ରାଓ ଅମର ରହେ। ଜଣେ ବୀର ପୁତ୍ରକୁ ଶେଷ ସଲାମ ଜଣାଇବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଜନତା ଓ ପୂର୍ବତନ ସେନା କର୍ମଚାରୀ ଧାଇଁ ଆସିଥିଲେ। ଆଉ ଏହି ଜନସମୁଦ୍ର ଭିତରେ କୋଣରେ ବସି ଚିତ୍କାର କରୁଥିବା ସେଇ ନିରୀହ ଚେହେରାଗୁଡ଼ିକ ଦେଖିଲେ କାହାର ବି କଲିଜା ଫାଟିଯିବ। ଦେବେନ୍ଦ୍ର ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆଜି ତାଙ୍କ ପଛରେ ରହିଯାଇଛନ୍ତି ତାଙ୍କର ଅସହାୟ ସ୍ତ୍ରୀ ଏବଂ ଦୁଇଟି କୁନି କୁନି ଝିଅ। ସେ ଅବୋଧ ଶିଶୁମାନେ ବୁଝିପାରୁନାହାନ୍ତି ଯେ, ହେଲେ ସେମାନେ ବୁଝିପାରୁନାହାନ୍ତି ଯେ ସବୁଦିନ ପାଇଁ ତାଙ୍କ ମୁଣ୍ଡ ଉପରୁ ବାପାଙ୍କର ହାତ ଉଠିଯାଇଛି। ସେପଟେ ସେନା ପକ୍ଷରୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ରକ୍ଷା କରାଗଲା। ତୋପ ସଲାମୀର ଗର୍ଜନ ଭିତରେ ବୀର ଯବାନଙ୍କୁ ମୁଖାଗ୍ନି ଦିଆଯାଇଛି। କିନ୍ତୁ ଏତିକି ବେଳେ ସେଠାରେ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ଏ ବୀର ସନ୍ତାନ ଅନ୍ତିମ ସଂସ୍କାରରେ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନର କୌଣସି ବି ଜଣେ ହେଲେ ପ୍ରତିନିଧି ଉପସ୍ଥିତ ନଥିଲେ। ଆଜି ସେ ହଜାର ହଜାର ଲୋକଙ୍କ ଛାତିକୁ ଆହୁରି ଆଘାତ କରିଛି। ଭାଗ୍ୟରେ ଥିଲେ ଜଣେ ଦେଶ ପାଇଁ ଶହୀଦ ହୁଏ। ଦେବେନ୍ଦ୍ର ରାଓ ଆଜି ଶାରୀରିକ ଭାବେ ଆମ ଗହଣରୁ ଚାଲିଯାଇଛନ୍ତି ସତ, କିନ୍ତୁ ହଜାର ହଜାର ଲୋକଙ୍କ ଆଖିରେ ଏ ଲୁହ ପ୍ରମାଣ କରୁଛି ଯେ ସେ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଚିର ଅମର ହୋଇ ରହିବେ। ଗଜପତି ଜିଲ୍ଲା ଗୋସାଣୀରୁ ଭଗବାନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।